ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ନିଜର ଇଚ୍ଛାକୁ କେମିତି କିଭଳି ଭାବରେ ଅତି ସହଜରେ ପୂରଣ କରିପାରିବା, କୌଣସି ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଉପାୟଟା କେଉଁଭଳି ଭାବରେ କରିବେ, ନିଜେ କରିବେ, ନିଜ ପାଇଁ କରିବେ, କିଭଳି ଭାବରେ କରିବେ, କେମିତି ଭାବରେ ଆପଣ ଆପଣଙ୍କର ନିଜର ଇଚ୍ଛାଟାକୁ ପୂରଣ କରିପାରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଅଗଷ୍ଟ ମାସ 2025 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଅଷ୍ଟମୀ। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି, ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥି ମା ଦୁର୍ଗାଙ୍କର। ସବୁ ଅଷ୍ଟମୀ ତିଥିରେ ଆପଣ କାଳେ ଭୁଲି ଯାଇଥିବେ, ଆପଣମାନେ ମନେ ପକାଇ ଦିଏ। ଅତି କମ୍ରେ 9ଟି ଲବଙ୍ଗ ଆଣିବେ। 9ଟି ଲବଙ୍ଗରେ ଆପଣ ସିନ୍ଦୁର ଲଗେଇଦେବେ। ଲବଙ୍ଗର ଫୁଲ ଥିବ, ସେଥିରେ ସିନ୍ଦୁର ଲଗେଇଦେବେ। ଲାଲ ଧାଗାରେ ଏହାକୁ ଆପଣ ମାଳା କରିଦେବେ। ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରିବେ। ମନ୍ଦିରରେ ଦେଇପାରିବେ, ଆପଣଙ୍କର ଘର ମନ୍ଦିର ଦେଇପାରିବେ। ନହେଲେ ଆପଣଙ୍କର କେହି କେହି କହନ୍ତି ମୂର୍ତ୍ତି ବହୁତ ବଡ଼ ଅଛି, ଫଟୋ ବହୁତ ବଡ଼ ଅଛି, ଏତେ ଛୋଟ ମାଳାଟା ଜାଗା ଧରିବନି, କ'ଣ କରିବା? ବହୁ ଜଣଙ୍କର ପ୍ରଶ୍ନ ଥାଏ। ତ ସେ ଜାଗାରେ କ'ଣ କରିବେ, ମାଆଙ୍କ ପାଖରେ ତ୍ରିଶୂଳ ନିଶ୍ଚୟ ଭାବରେ ଥାଏ, ସେ ତ୍ରିଶୂଳକୁ ଆପଣ ପିନ୍ଧେଇ ଦେବେ। ସେ ଯେଉଁ ତ୍ରିଶୂଳ ଥାଏ ନା, ସେ ତ୍ରିଶୂଳରେ ଆପଣ ବି ମାଆଙ୍କୁ ଦେଲେ ବି ସେ ମାଆଙ୍କୁ ଅର୍ପଣ କରିବେ ଶ୍ରଦ୍ଧାର ସହିତ। ସେଇଟା ମା ବି ପିନ୍ଧିଦେଲେ ହେଇଗଲା ନା। ତାଙ୍କର ହସ୍ତରେ ତ୍ରିଶୂଳ ଥାଏ, ତାଙ୍କ ପାଖରେ ତ୍ରିଶୂଳ ଥାଏ, ତ୍ରିଶୂଳରେ ଆପଣ ପିନ୍ଧେଇ ଦେବେ, ଇଏ ବହୁତ ଭଲ ରହିବ। ଅଷ୍ଟମୀ ତିଥିରେ ଦେବୀ କବଚ। କବଚ କ'ଣ? କବଚ ହେଉଛି ମସ୍ତିଷ୍କ, ମାନେ ଆମର ମଥାର ଯେଉଁ ହେୟାର ରହିଛି ନା, ସେଠାରୁ ଆମ ଶରୀର ହାତ, ପେଟ, ଆମର ଜଙ୍ଘ, ଆଣ୍ଠୁ, ପାଦ, ନଖ ପର୍ଯ୍ୟନ୍ତ ମା କେଉଁଠି କେଉଁଠି କେଉଁ ଜାଗାରେ କେମିତି ଭାବରେ ଅବସ୍ଥାନ କରିଛନ୍ତି, କେଉଁ ଶରୀରର କେଉଁ ଅଙ୍ଗରେ କେଉଁ ରୂପରେ ଅଛନ୍ତି, ଦେବୀ କବଚରେ ସେଟା ଆମେ ଶ୍ଲୋକରେ ପଢ଼ିବା, କିନ୍ତୁ ତାକୁ ବ୍ୟାଖ୍ୟା କଲେ ସେଟା ଜଣାପଡ଼ିବ କି କେଉଁ ଅଙ୍ଗର କେଉଁ ଜାଗାରେ ରହିଛନ୍ତି। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ କବଚକୁ ପାଠ କରିବା, ସେତେବେଳେ କବଚ ପାଠ କରିବା ମାନେ ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଆମେ ରଖିଲେ। କବଚ ମାନେ କ'ଣ? ମାନେ କବଚ ମାନେ ଆପଣ ଯେଉଁ କବଚ ଆମେ ଧାରଣ କରନ୍ତି ନା, ତା ଭିତରେ ଆମ ସୁରକ୍ଷା ଥାଏ, କହନ୍ତି ନା ସୁରକ୍ଷା କବଚ, କବଚ କୁଣ୍ଡଳୀ। ତ ସେମିତି କବଚ ହେଉଛି, ଆପଣ କବଚ ପାଠ କଲେ ମାନେ ଆପଣ ଆମ ଶରୀରଟା କେଉଁଠୁ, ମସ୍ତିଷ୍କରୁ ଆରମ୍ଭ, ମଥା ଉପର ଭାଗରେ ରହିଲା, ଆମ ହେୟାର ରହିଲା, ତାପରେ ବଡି ଆସିଲା, ଯେଉଁଠିକି ପାଦର ନଖଟା ସରିଛି, ପାଦ ତଳ ନଖ ଯେଉଁଠି ସରିଛି ପାଦ, ସେଇ ପର୍ଯ୍ୟନ୍ତ ଶରୀରର ପ୍ରତ୍ୟେକ ଅଙ୍ଗକୁ ନେଇକି ସେଠି ବୁଝାଯାଇଛି, ସେଥିରେ ରହିଛି। ତେଣୁ ଅଷ୍ଟମୀ ତିଥିରେ ସବୁଦିନ କବଚ ପାଠ କଲେ ଭଲ। ଅଷ୍ଟମୀ ତିଥିରେ ବିଶେଷ ରୂପରେ ଆପଣ କବଚ ପାଠ କରିବା ବହୁତ ଭଲ ରହିବ। ଅଷ୍ଟମୀ ତିଥିରେ ଯଦି ଅଶୋକ ଗଛ ଥିବ, ଅଶୋକ ଗଛକୁ ଆପଣ ପରିକ୍ରମା କରିବେ। ଅଶୋକ ଗଛକୁ ଆପଣ ପରିକ୍ରମା କରି ସେଠି ଘିଅର ଦୀପ ଅର୍ପଣ କରିବେ। ମିଠା କିଛି, ଚିନି ହେଲା, ମିଶ୍ରି ହେଲା, ଗୁଡ଼ ହେଲା, ବୁରା ହେଲା, କିଛି ଗୋଟେ ପାତ୍ରରେ ଏମିତି ନେଇ ତଳେ ନେଇକି ଢାଳିଦେବେ ନା, ସେମିତି ନାହିଁ। ଆମେ କ'ଣ ଖାଦ୍ୟଟା ଖାଉଛନ୍ତି ଆମ ଘରେ ବସିକି, ଆମେ କ'ଣ ତଳେ ଢାଳି ଖାଉଛନ୍ତି? ଆମେ ସମ୍ମାନର ସହିତ ବୃକ୍ଷ ଦେବତା, ଯଦି ଆପଣ କେବେ କହିବି ସେ ବିଷୟରେ, କେତେ କ୍ଲୋଜ୍ ହେବେ ନା ଆପଣ, ବୃକ୍ଷ ଡାଳପତ୍ର ହଲିବ, ଆପଣଙ୍କ ସହିତ ସେ ଆକ୍ଟିଭ ରହିବେ, ଇମୋସନ୍ ସେୟାର କରିବେ ସେ ଆପଣଙ୍କ ସହିତ। ଆପଣ କ'ଣ କରିବେ, ଗୋଟେ ପାତ୍ରରେ ଏ ମିଠା ଜିନିଷ କିଛି ରଖିବେ, ଘିଅର ଦୀପ ଅର୍ପଣ କରିବେ, ଫୁଲ ଦେବେ, ଅଶୋକ ବୃକ୍ଷ ପରିକ୍ରମା କରିବେ। ଅଷ୍ଟମୀ ତିଥିରେ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର କିଛି ମନରେ ସପୋଜ ଦୁଃଖ ଅଛି ନା, ଆପଣ କ'ଣ କରିବେ, ସେ ବୃକ୍ଷକୁ ହଗ୍ କରିବେ, ହେଲା। ହଗ୍ କରିଲା ପରେ ଆପଣଙ୍କର ଇମୋସନକୁ ତାଙ୍କୁ କହିବେ, ଭାବର ସହିତ କହିବେ, ମୁଁ କହୁଛି ବୋଲି କହିବେନି, ସେମିତି ଭାବ ଥିବା ଦରକାର। ବିନା ଭାବରେ କିଛି ଜିନିଷ ହେଇପାରିବନି, କୌଣସି ଜିନିଷ ବିନା ଭାବରେ ହେବ ନାହିଁ। ପ୍ରକୃତି ଭାବନାରେ ଚାଲିଛି, ଇମୋସନ୍ ରହିବା ଦରକାର। ଇମୋସନ୍ ମାନେ କି ଯେଉଁଠି କିଛି ନଥିବ ସେ ଜାଗାରେ ଆଖିରୁ ଲୁହ ଗଡ଼େଇବେ, ସେଇ ଇମୋସନ୍ କଥା କହୁନି, ବୃକ୍ଷ ପାଇଁ ଇମୋସନ୍ କଥା କହୁଛି, ଭାବନା ଭଲ ପାଇବାର କଥା କହୁଛି, ଠିକ୍ ଅଛି। ସେଟା ରଖିବେ, ବୃକ୍ଷ ଦେବତାକୁ ମନର କଥା କହିବେ, ତାପରେ କବଚ ପାଠ କରିବେ, ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଦେବେ। ଅଷ୍ଟମୀ ତିଥିରେ ଏଇଟା ଶୁକ୍ଳପକ୍ଷ ଚାଲିଛି। ଦେଖନ୍ତୁ, ମାତା ସତୀ କିଏ? ମାତା ସତୀ ହେଉଛନ୍ତି ମାତା ପାର୍ବତୀ। ତ ଏଇ ଯେଉଁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ କାହାର? ଭଗବାନ ଶିବଙ୍କର ଶ୍ରାବଣ।
ତେଣୁ ଶ୍ରାବଣରେ ଶିବ ଆଉ ଶକ୍ତି ନହେଲେ ହେଇପାରିବନି, ଦୁଇ ଜଣ ଦରକାର। ତେଣୁ ଭଗବାନ ଶିବଙ୍କର ଇଏ ମାସ ହେଉଛି ଶ୍ରାବଣ ହେଉଛି ତାଙ୍କର ଅତି ପ୍ରିୟ। ତେଣୁ ଶ୍ରାବଣରେ ଯେଉଁ ଅଷ୍ଟମୀ ଆସୁଛି, ସେ ହେଲେ କିଏ? ଶକ୍ତି, ମା ପାର୍ବତୀ, ମା ଦୁର୍ଗା, ବିଭିନ୍ନ ସେଇ ଏକ, ସବୁ ସେଇ ଏକ। ତ ଆପଣ ଏଇଟା କରିବା ଦ୍ୱାରା ଖୁବ୍ ଶ୍ରଦ୍ଧାର ସହିତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସପୋଜ ଆପଣ କବଚ ପାଠ କରିପାରିବେ ନା ନାହିଁ, ତ ସପୋଜ କବଚ ନାହିଁ କି ଅର୍ଗଳା ନାହିଁ, କୁଞ୍ଜିକା ନାହିଁ, ଆପଣ କ'ଣ କରିବେ? ଦେବୀ ମାଙ୍କର ଦ୍ୱାଦଶ ନାମାବଳୀ ରହିଛି, ସେଟାକୁ ଆପଣ ପାଠ କରିପାରିବେ। ସପୋଜ କିଛି ମା ଦୁର୍ଗାଙ୍କର ଆପଣଙ୍କ ପାଖରେ ନାହିଁ, ଆପଣ ମାଙ୍କର କବଚକୁ ବା ଆପଣଙ୍କର ଦ୍ୱାଦଶ ନାମାବଳୀକୁ ଆପଣଙ୍କର ମୋବାଇଲରେ ଆପଣ ଶୁଣି ତ ପାରିବେ, ଏତିକି ତ କରିପାରିବେ, ଆଉ ଏସବୁ କ୍ରିୟା ତ କରିପାରିବେ। ଇଏ ବହୁତ ଶୁଭ ରହିବ। ମାଙ୍କୁ ଲାଲ ପୁଷ୍ପ, ମନ୍ଦାର ଫୁଲ, ପଦ୍ମ ଫୁଲ, ଲାଲ ଗୋଲାପର ଫୁଲ, ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରିବା, ଏସବୁ କରିବେ, ଅତି ଶୁଭ ରହିବ। କିଛି ନ କହିଲେ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ତ କହିପାରିବେ। ଏଟା କରନ୍ତୁ, କାରଣ ମାତା ସତୀଙ୍କୁ ଯଦି ଶ୍ରାବଣରେ ଆମେ ଏଇ ଅଷ୍ଟମୀ ତିଥିରେ ପୂଜା କରନ୍ତି ନା, ବହୁତ ବାବାଙ୍କର ବି ଆଶୀର୍ବାଦ ମିଳିବ, ମାତାଙ୍କର ବି ଆଶୀର୍ବାଦ ମିଳିବ। କରିବେ, ବହୁତ ଶୁଭ ରହିବ। ସ୍ୱାତି ନକ୍ଷତ୍ରରେ ରାତ୍ର 3:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 10:16ରୁ 11:52 ପର୍ଯ୍ୟନ୍ତ ଶୁଭ ସମୟ ନାହିଁ, ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5:26ରୁ 6:17 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:09ରୁ 9:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:18ରୁ 2:53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4:36ରୁ 6:19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:48ରୁ 9:17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:44ରୁ 3:13 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଲୋକମାନ୍ୟ ତିଳକଙ୍କର ତିରୋଧାନ ଦିବସ ମଧ୍ୟ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ କେଉଁଠି ନା କେଉଁଠି ଅତି ଆନନ୍ଦରେ ଖୁସିରେ ରହିବ। ପ୍ରତ୍ୟେକଟି କାର୍ଯ୍ୟ, କୌଣସି ନୂଆ ଜାଗାକୁ ଯାଇଛନ୍ତି, ସେଠି ଆପଣଙ୍କର ସେଟେଲ୍ଡ ହେଇଗଲେ, ସେ ଜାଗାରେ ଆପଣ ଭଲ ଭାବରେ ପହଞ୍ଚିଲେ, ବା ଆପଣଙ୍କର ସେଇ ଯେଉଁଠି ପାଇଁ ସେ କାର୍ଯ୍ୟକୁ ଯାଇଛନ୍ତି ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ମନରେ ବହୁତ ସାରା ଆନନ୍ଦ ଆପଣଙ୍କର ଆସିବ। ମନ ଭିତରେ ଥିବା ଆପଣଙ୍କର ଯେଉଁ ଭାବନା ରହିଲା, ଯେଉଁ ଭାବନାଟା ଯେମିତି ରହିଛି, ସେ ଭାବନାଟା ସୁନ୍ଦର ଭାବରେ ପରିପ୍ରକାଶ ହେବ ଆପଣଙ୍କର। ଆଜି ଆପଣଙ୍କୁ ଆଜି ନେଚର ବହୁତ ଭଲ ଲାଗିବ, ଆପଣଙ୍କୁ ସବୁ ନୂଆ ନୂଆ ଜିନିଷ ଭଲ ଲାଗିବ। ଆପଣ ଆଜି ବହୁତ ସାରା ଖୁସି ଆପଣ ରହିବେ, ଆପଣଙ୍କର ମନ ବହୁତ ଖୁସି ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଘରର କାର୍ଯ୍ୟରେ ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ଗୁରୁ ଦାୟିତ୍ୱ ଆଜି ଆପଣ ନେବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମନରେ ଖୁସି ବହୁତ ଆସିବ। ଦୂର ଜାଗାକୁ ଯାତ୍ରା କରିବେ, ନୂତନ ଜିନିଷ କିଛି ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସ୍ ଭଲ ହେବ। ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ। କିଛି ନୂଆ ଡିଲ୍ ଆପଣଙ୍କର ହୋଇପାରେ। ସଫଳତା ମିଳିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନର ଭାବନା ଠିକ୍ ରହିବ ନାହିଁ। କୌଣସି ବି କାର୍ଯ୍ୟ ପାଇଁ ଆଜି ଆପଣଙ୍କ ଭିତରେ ଭୟ ପ୍ରଥମେ ଆସିବ। ଏଇଟା କରିବି ନା ଏଇଟା କରିବିନି, ଏଇଟା କେମିତି ରହିବ, ଏଇଟା ମୋ ଦ୍ୱାରା ଠିକ୍ ହେବ କି ନାହିଁ, ସବୁ ଜିନିଷରେ ଗୋଟେ ଇନସିକ୍ୟୋର ଫିଲ୍ କରିବା, ବହୁତ ଭାବନାଟା ବହୁତ ଅଧିକ ରହିବ କି ଏତେ ଭାବିବେ, ଭାବି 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 ବହୁତ ଜିନିଷକୁ ନେଗେଟିଭ୍ ଆଡ଼କୁ ନେଇଯିବେ, ସେଭଳି ଭାବରେ ଭାବନା ରହିବ। ଆଜି ସେମିତି ବି ଫୋନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଫୋନ୍ର ପ୍ରୋବ୍ଲେମ୍ ବିଭିନ୍ନ ପ୍ରକାର ଅଛି। ମୋବାଇଲକୁ କରେଣ୍ଟରେ ବସାଇ ଚାର୍ଜ କରି କଥା ହେବେନି, ଫାଷ୍ଟ ଫୋନ୍ର ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଫୋନ୍ରେ କାହାକୁ କ'ଣ କହିବେ, ସେ ଆପଣଙ୍କୁ ଓଲଟା ଦୁଇଟା କଥା କହିଦେବ, ସେଟା ଆପଣଙ୍କର ମନ ଉଦାସ ହେବ, ସେଇଟା ଗଲା ଗୋଟେ କଥା। କୌଣସି ଜାଗାରେ ଆପଣ ଫୋନ୍ ବାର ବାର ଫୋନ୍ କରୁଥିବେ, ସେ ଆପଣଙ୍କ ଫୋନ୍କୁ ଉଠେଇବନି, ହଁ କହିକି ନା କହିବ, ଗୋଟେ ଜାଗାରେ ଥିବେ ଆଉ ଗୋଟେ ଜାଗାରେ କହିବେ, ଏଇଟା ଫୋନ୍ରେ ହେଉଛି। ତେଣୁ ସେଇଟା ଆଜି ସେମିତି ଜିନିଷକୁ ଆଉ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଫୋନ୍ରେ ପ୍ରୋବ୍ଲେମ୍ ରହିଛି। ଭାଇ ଭଉଣୀଙ୍କର କୌଣସି କଥାକୁ ନେଇ ଆଜି ଆପଣଙ୍କ ମନ ଭିତରେ କିଛି ଦୁଃଖ ଆସୁ ବା ମନ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଆପଣଙ୍କ ମନଟାକୁ ହିଁ ସେ କଷ୍ଟ ଦେଇଦେବ। ଭାଇ ଭଉଣୀଙ୍କର କଥା ଶୁଣିଲା ପରେ ମନ ଏତେଟା ଠିକ୍ ଲାଗି ରହିବ ନାହିଁ। ଏଇଭଳି ଭାବରେ ଆପଣଙ୍କର ମନ ଆଜି ଏମିତି ରହିବ। ନିଜର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ନିଜର ବହୁତ କେୟାର ନେବେ, ନିଜ ଉପରେ ଫୋକସ୍ ବହୁତ କରିବେ। କୌଣସି ଏକ ଜିନିଷକୁ ଏତେ ସହଜରେ କାହାକୁ ଆଜି ବିଶ୍ୱାସ କରିବେ ନାହିଁ। ହସ୍ପିଟାଲ ଯାଇପାରନ୍ତି, କୌଣସି ବାଧା ଦେଖା ଦେଇପାରେ, କୌଣସି ଇମୋସନର କଷ୍ଟ ଆଜି ଆପଣଙ୍କ ପାଖକୁ ଆସିପାରେ। କିଛି ବିରୋଧ ଭାବ ମାନେ ବିରୋଧ କେହି ଆପଣଙ୍କୁ କିଛି କାର୍ଯ୍ୟରେ କରିପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଦୁଇ ଜାଗାରେ ଚାରି କହିବେ, ଚାରିଟାକୁ ଦୁଇ କହିବେ। ଏଇଭଳି ଭାବରେ କିଛି ଆପଣଙ୍କୁ କେହି ଡିଷ୍ଟର୍ବ କରିବା, ଆପଣଙ୍କୁ ଏଇଭଳି ଭାବରେ କେହି କିଛି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରେ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେବ। ଧନ ପ୍ରାପ୍ତି ନିଶ୍ଚିତ ଭାବରେ ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ସଫଳତା ମିଳିବ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଦାୟିତ୍ୱ କିଛି ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ର ତ ଅତି ଉତ୍ତମ ରହିଛି। ବିଜନେସ୍ ବହୁତ ଭଲ ହେବ, ମନ ଖୁସି ରହିବ, ମିଟିଂ ଭଲ ହେବ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ସପିଂ କରିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯାତ୍ରା ଆପଣ ବହୁତ କରିବେ। ବନ୍ଧୁମାନଙ୍କ ସହିତ ସମୟ ସୁନ୍ଦର ଭାବରେ ଆଜି ଆପଣ କାଟିବେ। କୌଣସି ଏକ କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ କରିବେ, ଯେଉଁଟାକି ଆପଣ ଭାବୁଥିବେ କି ଏଇ କାର୍ଯ୍ୟଟା ମୋ ଦ୍ୱାରା କେବେ ହେବନି ବା ଏଥିରେ ମୋର ବାଧା ଆସିବ, ସେଇ କାର୍ଯ୍ୟରେ ହିଁ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଖୁସି ଆପଣ ବହୁତ ରହିବେ। ମନରେ ଢେର ସାରା ଆନନ୍ଦ, ଢେର ସାରା ଉତ୍ସାହ ଆଜି ଆପଣଙ୍କୁ ମିଳିବ। କୌଣସି କାର୍ଯ୍ୟକୁ ନେଇ କିଛି ବାଧା ରହିଥିଲା, ସେ ବାଧା ଆପଣଙ୍କର ଦୂର ହେବ। ଗାଡ଼ି ନୂଆ ନେଇପାରନ୍ତି, ଗାଡ଼ି ସୋରୁମ୍ରୁ ଆସିପାରେ, ଗାଡ଼ିର ଇନ୍ସୁରାନ୍ସ କରିପାରନ୍ତି, ଗାଡ଼ିକୁ ନେଇ କିଛି ତ ଗୋଟେ କାର୍ଯ୍ୟ ହେବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ହୋମ୍ ଟାଉନକୁ ଫେରିପାରନ୍ତି। ଆପଣଙ୍କର କୌଣସି ଭାବରେ କିଛି ଗୋଟେ କାର୍ଯ୍ୟକୁ କାହା ଦ୍ୱାରା କରାଇବାକୁ ଥିଲା, ଯେ ଦ୍ୱାରା କାର୍ଯ୍ୟ କରିବାକୁ ଥିଲା ସେ କାର୍ଯ୍ୟ କରିବେନି, ଆଉ କାହା ଦ୍ୱାରା ଆପଣଙ୍କର କିନ୍ତୁ ସେ କାର୍ଯ୍ୟ ହୋଇଯାଇପାରେ। ବହୁତ ଫ୍ରେଣ୍ଡ ସର୍କଲ୍ ଆଜି ଆପଣଙ୍କର ଭଲ ହେବ, ବଣ୍ଡିଙ୍ଗ ବହୁତ ଭଲ ରହିବ। ଗ୍ରୁପରେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଗେଟ୍ ଟୁଗେଦର ହେବେ, ବହୁତ ସାଙ୍ଗସାଥି ଖୁସି ମଜା ଆନନ୍ଦ ଭିତରେ ଦିନ କଟିବ। ମାଙ୍କ ସହିତ ମାମୁଁ ଘରର ବ୍ୟକ୍ତି ମାଙ୍କ ପାଖକୁ ଫେରିପାରନ୍ତି, ଏଇଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ କିଛି ଅର୍ଥ ଖର୍ଚ୍ଚ ହେବ, କିଛି ପେମେଣ୍ଟ ଆପଣ କରିପାରନ୍ତି ବା କିଛି ପେମେଣ୍ଟ ଅନଲାଇନ୍ରେ ଆସିପାରେ। ସପିଂ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ହଜିଥିବା ଜିନିଷକୁ ଫେରି ପାଇବେ। କିନ୍ତୁ ଫୋନ୍ରେ ଟ୍ରାଞ୍ଜାକ୍ସନ୍ ସମୟରେ ବହୁତ କେୟାରଫୁଲ୍ ରହିବେ ଏବଂ ଫୋନ୍ କିଣିବା, ଫୋନ୍ କଣ୍ଟାକ୍ଟରେ ବହୁତ କିଛି କାର୍ଯ୍ୟ ହୋଇଯିବା, ଏଭଳି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ଅର୍ଥ ତ ଆସିବ। କାର୍ଯ୍ୟକ୍ଷେତ୍ରରେ କଥା କଟାକଟି କୌଣସି ଜାଗାରେ ହୋଇପାରେ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, କୌଣସି ଏକ ପୀଡ଼ା ଆଜି ଆପଣଙ୍କୁ ମିଳିପାରେ କଥାକୁ ନେଇ। ଖାଦ୍ୟର କଷ୍ଟ, ଟ୍ୟାକ୍ସର କିଛି ସମସ୍ୟା ଦେଖାଦେଇପାରେ, ଭିସା ପାସପୋର୍ଟର କିଛି ସମସ୍ୟା ଆସିପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ, ହେଲ୍ଥ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ପର୍ସନାଲିଟିର ଚେଞ୍ଜ ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ମିଟିଂ ବହୁତ ଭଲ ହେବ, ବିଜନେସ୍ ବହୁତ ଭଲ ହେବ ଏବଂ ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଡାଉଟ୍ ବହୁତ କ୍ଲିଅର ହେବ ଆପଣଙ୍କର। ନିଜର ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରିବେ, ନିଜେ କିଛି କର୍ମ କରିବା ପାଇଁ ଆଗେଇ ଆସିବେ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା, ନିଜେ କିଛି ନିଜର ସେଟଅପ୍ ବନେଇବା କିଛି ଗୋଟେ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ କିଛି ରହିଛି, ମନରେ ବାଧା କିଛି ରହିଛି, କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି ଏକ କାର୍ଯ୍ୟରେ ବାଧା ଦେଖା ଦେଇପାରେ। ମନରେ କୌଣସି ଜିନିଷ ମନ ଭିତରେ ନା ଡାଉଟ୍ ବହୁତ ଆସିବ। ପୂଜା ପାଠ ପ୍ରତି ଆଗ୍ରହ ଏତେଟା ହେବ ନାହିଁ ବା ପୂଜା ପାଠ ପାଇଁ ଅର୍ଥ ଖର୍ଚ୍ଚ ହୋଇଯାଇପାରେ। ସନ୍ତାନକୁ ନେଇ ଚିନ୍ତାରେ ରହିବେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ହାଲକା ରହିବ, ଚିଡ଼ଚିଡ଼ା ଭାବ ଅଧିକ ରହିବ, କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଦେଖାଦେବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଲାଭବାନ ହେବେ, ଧନ ପ୍ରାପ୍ତିର ଯୋଗ, ମନ ଖୁସି ରହିବ, ଉପହାର ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ। ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂତନ କାର୍ଯ୍ୟ ହସ୍ତଗତ ହୋଇପାରେ। ଅଫିସର କାର୍ଯ୍ୟ ବହୁତ ଭଲ ହେବ। ପେନ୍ସନ୍ କାର୍ଯ୍ୟ ବା ସରକାରୀ କାଗଜପତ୍ରର କାର୍ଯ୍ୟ କିଛି ଗୋଟେ ଅଟକିକି କେଉଁଠି ବାଧା ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ, ନୂଆ ଅପରଚ୍ୟୁନିଟି ଆସିବ। ଫାଇନାନ୍ସରେ, IT ସେକ୍ଟରରେ ଯଦି ଜବ୍ କରିଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଆସିପାରେ, ବାଧା ବିଘ୍ନ କର୍ମକ୍ଷେତ୍ରରେ ଦୂର ହେବ, ବହୁତ ଭଲ କାର୍ଯ୍ୟ କରି ପ୍ରଶଂସା ପାଇବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ପାର୍ଟ ବି ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ଶତ୍ରୁଙ୍କୁ ଜିତିବେ, ସ୍ୱାସ୍ଥ୍ୟ ଠିକ୍ ହେବ, ବନ୍ଧନ ମୁକ୍ତ ହେବ, କର୍ମରେ ସଫଳତା ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂଆ ଅପରଚ୍ୟୁନିଟି ସାମ୍ନାକୁ ଆସିବ। କୌଣସି ଏକ ବାଧା ବିଘ୍ନ ଭିତରେ ଆପଣ ବହୁତ ଭରିକି ଥିଲେ, ସେ ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନର ବାଟ ବାହାରିଯିବ। ନୂତନ କାର୍ଯ୍ୟ ବା ନୂତନ ରୂପରେ କିଛି କାର୍ଯ୍ୟ ଆଜି ଆପଣ ହସ୍ତଗତ ହେବ ବା କିଛି ନୂତନ ଭାବରେ କିଛି ଜିନିଷକୁ ଆଜି ଆପଣ ଗ୍ରହଣ କରିବେ। ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ, ଫରେନ୍ ଯାଇପାରନ୍ତି, ଭ୍ରମଣ, ଏସବୁ କାର୍ଯ୍ୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବହୁତ ଭାରାକ୍ରାନ୍ତ ରହିବ, ମନରେ କୌଣସି ଖୁସି ନ ଆସିଲା ଭଳି ଲାଗିବ। ସବୁ ଜିନିଷ ଥିବ, କେଉଁଠି ନା କେଉଁଠି ଲଭ୍ ଲାଇଫ୍କୁ ନେଇକି ତ ବହୁତ ଉଦାସ ରହିବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଫୋନ୍ ଲାଗିବନି, କଥା କଟାକଟି ବହୁତ ପାଲା ଅଛି ଆଜି। ଜମା ଲଭ୍ ଲାଇଫ୍ରେ ଦେଖା କରିବାକୁ ଯିବେନି ଆଜି, ପ୍ରୋବ୍ଲେମ୍ ଅଛି ଆଜି ବହୁତ, ସେଇଆକୁ ନେଇକି ସମସ୍ୟା, ସେସବୁ ଜିନିଷର ସମସ୍ୟା ବହୁତ ରହିଛି। କୌଣସି ଏକ୍ସଟ୍ରା ଆଫେୟାର୍ସକୁ ନେଇ ପ୍ରୋବ୍ଲେମ୍ ବହୁତ ଭରିକି ପ୍ରୋବ୍ଲେମ୍ ରହିବ ଆଜି। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ହେବ। ବେବି କନସିଭ୍ରେ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ। ସନ୍ତାନ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।